ଭୁବନେଶ୍ୱର। ଆମେ କଟକ ଯେକୌଣସି କାମରେ ଆସୁ, ଦହିବରାଟେ ଖାଇକି ଯାଉ।
ଫାର୍ଷ୍ଟ ଟାଇମ୍ ତ କଟକ ଆସିଛି ନା, ତ ଫାର୍ଷ୍ଟ ଟାଇମ୍ ପାଇଁ ଖାଉଛି ଦହିବରା।
ଶୁଣିଲେ ତ କଟକ ପ୍ରସିଦ୍ଧ ଦହିବରା ଆଳୁଦମର କ୍ରେଜ୍ କେତେ? କଟକ ସହରର ଏ ପ୍ରସିଦ୍ଧ ଆଉ ପାରମ୍ପରିକ ଖାଦ୍ୟ ପାଇଁ ଲୋକଙ୍କ ମନରେ କେତେ ଯେ ଉତ୍ସାହ, ତାହା ତ ଶୁଣିଲେ। ଏବେ ଆସନ୍ତୁ ଦେଖିବା ଏହାକୁ ତିଆରି କିପରି କରାଯାଏ। ଚାଉଳ ଓ ବିରିକୁ ମିଶାଇ ବ୍ୟାଟର ପ୍ରସ୍ତୁତ କରାଯିବା ପରେ ସେଥିରୁ ବରା ଛଣାଯାଏ। ଆଉ ବରା ଛଣା ସରିବା ପରେ ତାକୁ ପ୍ରାୟ 1 ଘଣ୍ଟା ପର୍ଯ୍ୟନ୍ତ ପାଣିରେ ଭିଜେଇ ଦିଆଯାଏ। ବରା ଭଲ ଭାବେ ପାଣି ପିଇ ଫୁଲିଯିବା ପରେ ତାକୁ ଦହି ପାଣିରେ ପକାଇ ସେଥିରେ ଆମ୍ବକଷିଆ ଅଦା, ଭୃସୁଙ୍ଗ ପତ୍ର, ଫୁଟଣ, ଶୁଖିଲା ଲଙ୍କା ବ୍ୟବହାର କରି ଛୁଙ୍କ କରାଯାଏ। ସେପଟେ ଆଳୁଦମ ପାଇଁ ପ୍ରଥମେ ଆଳୁକୁ ସିଝାଇ ଦିଆଯାଏ। ଏହାପରେ ମସଲା ପକାଇ ତାକୁ ଭଲସେ କଷାଯାଏ। ମସଲା କଷା ହେବା ପରେ ସିଝା ହୋଇଥିବା ଆଳୁ ଖଣ୍ଡ ଖଣ୍ଡ କରି ସେଥିରେ ପକାଯାଇ କିଛି ସମୟ ପାଇଁ ରୋଷେଇ କରାଯାଏ। ଏହାପରେ ପ୍ରସ୍ତୁତ ହୋଇଯାଏ ଆଳୁଦମ। ଘୁଗୁନି ପାଇଁ ପ୍ରଥମେ ମଟରକୁ ବତୁରା ଯାଇଥାଏ। ଏହାପରେ ମସଲାରେ ମଟରକୁ କଷାଯିବା ପରେ ପାଣି ଦେଇ ତାକୁ ଭଲ ଭାବେ ଫୁଟାଯାଏ। ଆଉ ଫୁଟିବା ପରେ ତାକୁ ଚୁଲିରୁ ଓହ୍ଲାଇ ଦିଆଯାଏ। ଦହିବରା ଆଳୁଦମ ପାଇଁ ଅଧିକାଂଶ ବେପାରୀ ବେସନ ସେଉ ନିଜ ଘରେ ହିଁ ତିଆରି କରିଥାନ୍ତି। ଗ୍ରାହକଙ୍କ ଚାହିଦାକୁ ନଜରରେ ରଖି ଏହି ସେଉ ତିଆରି କରାଯାଇଥାଏ।
40 ବର୍ଷର ବେପାର ଆମର। ମୋର ବେପାର କରିବା 25 ବର୍ଷ ହେଇଗଲା। ଭିନ୍ନ ରହିଛି ଏଥିପାଇଁ, କଟକର ପାଣି ପାଇଁ ଦହିବରା ଆଳୁଦମର ସୁଆଦ କିଛି ଅଲଗା ରୁହେ। ବନେଇବା ଉପରେ ବି ନିର୍ଭର କରେ, ଆଉ ମୁଖ୍ୟତଃ ପାଣି। ଲୋକଙ୍କର ଡିମାଣ୍ଡ ଆଜ୍ଞା, ସବୁ ଜିନିଷ ପ୍ରତି ଡିମାଣ୍ଡ ଅଛି। କାହାର କେମିତିଆ ଖାଇବାର ରୁଚି, ସେଇଟା ସବୁ ଜିନିଷର କେମିତି ଡିମାଣ୍ଡ ଅଛି।
ଘରେ ଦହିବରା ଆଳୁଦମ ପ୍ରସ୍ତୁତ ହେବା ପରେ ତାକୁ ବିକ୍ରି କରିବା ପାଇଁ ନିଜ ନିଜ ଗନ୍ତବ୍ୟସ୍ଥଳରେ ପହଞ୍ଚି ଯାଇଥାନ୍ତି ବେପାରୀମାନେ। କଟକ ସହରର ବାରବାଟୀ ଷ୍ଟାଡିୟମଠାରୁ ଆରମ୍ଭ କରି ସହରର ବିଭିନ୍ନ ପ୍ରମୁଖ ଛକ ଓ ଗଳିକନ୍ଦିରେ ନିଜ ନିଜ ଦୋକାନ, ଠେଲା ଗାଡ଼ି, ମାରୁତି ଭ୍ୟାନ୍, ସାଇକେଲ, ଅଟୋରିକ୍ସା ଆଦିରେ ଦହିବରା ଆଳୁଦମ ନେଇ ଗ୍ରାହକଙ୍କ ପାଖରେ ପହଞ୍ଚନ୍ତି। ସେପଟେ ଲୋକେ ମଧ୍ୟ ସେମାନଙ୍କ ବାଟ ଚାହିଁ ବସିଥିବା ବେଳେ ଦୋକାନ ଖୋଲୁ ଖୋଲୁ ଦହିବରା ବେପାର ବେଶ୍ ଜମି ଯାଇଥାଏ।
ଏଟା ଭଲ ଲାଗେ କଟକରେ ବୋଲି ସମସ୍ତେ ଖାଆନ୍ତି। ଆମକୁ ନିଜକୁ ବି ଭଲ ଲାଗେ। ପିଲା ଛୁଆ ସମସ୍ତେ ଆସିକି ବୁଲାବୁଲି କରିକି ଏଇଟା ମାନେ ମଜା ମାରିକି ଯାଆନ୍ତି। ଆଉ ଏଇଟା ତ ଆଗରୁ ସମସ୍ତେ ଖାଆନ୍ତି, ଭଲ ଲାଗେ ବୋଲି କହନ୍ତି। ଆଉ କଟକ ଆଳୁଦମଟା, ଦହିବରାଟା ଭଲ ବୋଲି। ଆଉ
ଭୁବନେଶ୍ୱରରୁ ଆମ ଘର, କିନ୍ତୁ ସେଠି କଟକ ଭିତରେ ଯେକୌଣସି ଜାଗାକୁ ଆସୁ, ଏଠି ଆସିବା କଷ୍ଟ କାର୍ ନେଇକି, ତଥାପି ଆମେ ଆସୁ। ଏଥିରୁ ଆପଣ ବୁଝିପାରୁଥିବେ କେତେ ଭଲ ଲାଗେ, କେତେ ସ୍ୱାଦ ଦହିବରାର। ମିଠା ଦହିବରାଟା ପୁରା ଭଲ ଲାଗେ ଆମକୁ। ଆଉ
ଫାର୍ଷ୍ଟ ଟାଇମ୍ ତ କଟକ ଆସିଛି ନା, ତ ଫାର୍ଷ୍ଟ ଟାଇମ୍ ପାଇଁ ଖାଉଛି ଦହିବରା। ମସ୍ତ ଲାଗୁ, ଭଲ ଲାଗୁଛି, ସ୍ପେଶିଆଲ ଲାଗୁଛି। ତରକାରୀଟା ସବୁଠାରୁ ମସ୍ତ ଲାଗୁଛି ଆଉ ଦହିବରା ହିଁ ସୁପର ହେଇଛି।
ଦହିବରା ଆଳୁଦମ କେବଳ କଟକର ପରିଚୟ ନୁହେଁ, ବରଂ ଏହା କଟକର ବ୍ରାଣ୍ଡ। ତେଣୁ ଏହାକୁ ଜିଆଇ ଟ୍ୟାଗ୍ ଦେବା ପାଇଁ ଦୀର୍ଘ ଦିନ ହେବ ଦାବି ହୋଇଆସୁଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।